ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଅନ୍ତିମ ଦିନରେ ଆସି ପହଞ୍ଚିଛି ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିଞ୍ଚବାହାଲ ଗ୍ରାମରେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜି ଅନ୍ତିମ ଦିନ। ଏହି ପରିପ୍ରେକ୍ଷୀରେ ଆଜି ପ୍ରାତଃ କାଳରୁ ଶ୍ରୀ ରାଧାକୃଷ୍ଣ ଜୀଉଙ୍କୁ ମାର୍ଜନା କରି ରୀତିନୀତିରେ ପୂର୍ଣ୍ଣାହୁତି ହୋମଯଜ୍ଞ ହେବା ସହ ଆଜି ମନ୍ଦିର ଚୂଳରେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ବାନା ଲଗାଯାଇଛି। ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ବାନା ଲଗାଯାଇଛି ଏବଂ ପୂର୍ଣ୍ଣାହୁତି ଅନ୍ତେ ଶ୍ରୀ ରାଧାକୃଷ୍ଣ ଜୀଉଙ୍କୁ ନଗର ଭ୍ରମଣ କରି ମନ୍ଦିରକୁ ବିଜେ କରିବେ ଶ୍ରୀ ରାଧାକୃଷ୍ଣ ଜୀଉ। ଆଜି ଏହି ଭବ୍ୟ ସମାରୋହରେ କେନ୍ଦୁଝର ରାଜା ଏବଂ ରାଣୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ତା ସହିତ କେନ୍ଦୁଝର ଟ୍ରକ୍ ଆସୋସିଏସନର ସମ୍ପାଦକ ଓ ଅନ୍ୟ ସଦସ୍ୟମାନେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଆୟୋଜକ କମିଟି ସମସ୍ତ କରୋନା କଟକଣା ନିୟମ ପ୍ରତି ଧ୍ୟାନ ରଖି ଲୋକଙ୍କୁ ସଚେତନ କରିବା ସହିତ ସମସ୍ତ କାର୍ଯ୍ୟକ୍ରମ କିପରି ସୁରୁଖୁରୁରେ ପରିଚାଳିତ ହେବ, ସେଥିପ୍ରତି ଧ୍ୟାନ ରଖିଛନ୍ତି। ଏହି ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମଗ୍ର ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଛି। ତେଲକୋଇରୁ ବ୍ଲକ ପ୍ରତିନିଧି ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।